ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏବେ କୋଭିଡ ରୋଗୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ପୁଣି ମୃତ କୋଭିଡ ରୋଗୀଙ୍କୁ ରାତ୍ରି ସମୟରେ ମେଡିକାଲ ପଛପଟ ବାଉଣ୍ଡାରୀକୁ ଭାଙ୍ଗିଦେଇ ଗାଡ଼ିରେ ନେଉଥିବା ବେଳେ ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଘଟଣାକୁ ନେଇ ସକାଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ସାମ୍ବାଦିକମାନଙ୍କ ପାଖରେ ଏହି ଖବର ଜଣାଇଥିଲେ। ତେଣୁ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପରେ ଖବର ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କଥା କହିବା ସହ ଜିଲ୍ଲାପାଳଙ୍କୁ ପଚାରି ବୁଝିପାର ବୋଲି ଉତ୍ତର ଦେଇଥିଲେ। ତେବେ ଏପରି ଘଟଣାର ସୂଚନା କାହା ପାଖରେ ଅଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଦେଖିଲୁ, କାଲି ଠିକ୍ ଥିଲା ପାଚେରୀ, ତାକୁ ରାତିରେ ଭାଙ୍ଗିଛନ୍ତି। ଏବଂ ବର୍ତ୍ତମାନ ଏଇଟା ପ୍ରଶ୍ନ ଉଠୁଛି ଯେ କରୋନାରେ ଯେତେବେଳେ ଆମେମାନେ ମାନସିକ ସ୍ତରରେ ପୀଡ଼ିତ, ସେମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟାକୁ ପାଚେରୀ ଭାଙ୍ଗିକି ଏଇପଟେ ଯେଉଁ ନେବେ, ଆମେ ଯେଉଁ ରହିଛୁ ଏଠି ସ୍ଥାୟୀ ବାସିନ୍ଦା, ଆମ ଉପରେ ବର୍ତ୍ତମାନ ଆମର ଯେଉଁ ପରିବେଶ ତ ଦୂଷିତ ହେବ, ତା ସହିତ ଆମେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼େଇ ଦିଆଯିବ ନାହିଁ। ଆମେ ଆମ ପରିବାର ଧରିକି, ପିଲା ଛୁଆ ଧରିକି, ବୟସ୍କ ନାଗରିକମାନଙ୍କୁ ଧରିକି ଆମେ ଏଠି କିପରି ଭାବରେ ସୁସ୍ଥ ଭାବରେ ରହିପାରିବୁ? ପ୍ରତ୍ୟେକ ଦିନ ମେଡ଼ିକାଲ ୱେଷ୍ଟେଜ୍ ମଧ୍ୟ ଏ ବାଟେ ନିଆଯାଉଛି, ଯାହାର ଦୁର୍ଗନ୍ଧରେ ଆମେ କିଲୋମିଟର ପର୍ଯ୍ୟନ୍ତ ଆମେ ରହିପାରୁନାହୁଁ। ତେଣୁ ଦୟାକରି ଆମେ ବର୍ତ୍ତମାନ ମିଡ଼ିଆ ଆଗରେ ଏହା ପ୍ରକାଶ କରୁଛୁ, ସେ ସବୁଗୁଡ଼ିକୁ ସେମାନେ କିପରି ଭାବରେ ନିଅନ୍ତୁ, କିନ୍ତୁ ଆମକୁ ଏଠି ଆମ ଜୀବନଯାତ୍ରା ଯେମିତି ବ୍ୟାହତ ନ ହେଉ ସେଥିପ୍ରତି ସଚେତନ ରୁହନ୍ତୁ, କର୍ତ୍ତୃପକ୍ଷ ସଚେତନ ରୁହନ୍ତୁ ଏବଂ ଏହାକୁ ଯେପରି ଭାବରେ ଭାଙ୍ଗିଥିଲେ ତାକୁ ସେମିତି ଭାବରେ ପୁଣି ଥରେ ବନ୍ଦ କରିଦିଅନ୍ତୁ। ଆମକୁ ନିଶ୍ଚିନ୍ତରେ ଏବଂ ନିରାପଦରେ ରହିବା ପାଇଁ ସହଯୋଗ କରନ୍ତୁ।
ଗୋଟେ ଗୋଟେ ନେବା ଅପେକ୍ଷା।
ସିଡିଏମ୍ ଗୋଟେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।